ରେ ବିକଶିତ ଓଡ଼ିଶା। ଏଥିପାଇଁ ଆସନ୍ତା ଜାନୁଆରୀ 28ରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା। 28 29 2 ଦିନ ଧରି ଏହା ଚାଲିବ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶା ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ନୂଆ ସରକାର ଆସିବା ପରେ ନୂଆ କିଛି ହେବ। ଓଡ଼ିଶାରେ ଆଗରୁ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହେଉଥିଲା। ଆମେ ଏବେ ଡାଇଭର୍ସିଫାଇ କରି ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା, ଯେଉଁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନଥିଲା, ସେହି ଜିଲ୍ଲାରେ ଇଣ୍ଡଷ୍ଟ୍ରି କରିବା ପାଇଁ ଫୋକସ୍ କରୁଛୁ। ଗଜପତି, ନବରଙ୍ଗପୁର, ମାଲକାନଗିରି ଭଳି ଜିଲ୍ଲାରେ ଶିଳ୍ପ ହେବ। Textile, apparel, garments, ship repairing, Akshaya Shakti, green energy ଏସବୁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ବିଲକୁଲ ନଥିଲା। ଏସବୁ ଇଣ୍ଡଷ୍ଟ୍ରି ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଆଗାମୀ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହେବ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯୋଗଦେବେ।
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ କେତେ ସଫଳ ହେଲା, କେତେ ବିଫଳ ହେଲା, ଓଡ଼ିଶାକୁ କେତେ ପୁଞ୍ଜି ଆସିବ ଏବଂ ଇଏ ବୁଷ୍ଟର ଡୋଜ୍ ହେବ କି ଉତ୍କର୍ଷ ଓଡ଼ିଶା ପାଇଁ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସମ୍ପଦ ବାବୁ, ଅନେକ ଅନେକ ଶୁଭେଚ୍ଛା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ। ସଫଳ ହେଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ପ୍ରବାସୀ ଭାରତୀୟମାନେ ଆସିଥିଲେ, ଇଏ ଆମର 18 ପ୍ରବାସୀ ଭାରତୀୟ ଦିବସକୁ ଓଡ଼ିଶାରେ ଯେଉଁ ଆୟୋଜିତ ହେଉଥିଲା, ଏଠି ସେମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଖୁସି ଅଛନ୍ତି। ଏବଂ ବିଶେଷ କରି ଆମ ଓଡ଼ିଶାର ଯେଉଁ ଐତିହ୍ୟ, ସଂସ୍କୃତି ଏବଂ ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଦେଖି ବୁଲିଲା ପରେ ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ସଜାଯାଇଥିଲା ବା ଓଡ଼ିଶାକୁ ଯେଉଁଭଳି ଭାବରେ ଗୋଟେ ଶୋ କେସ୍ କରାଯାଇଥିଲା, ସେମାନେ ବୁଲିକି ଦେଖିଲା ପରେ ବହୁତ ଖୁସି ଅଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାରଣ ଓଡ଼ିଶାକୁ ଆଜି ଯେଉଁଭଳି ଭାବରେ ସେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଓଡ଼ିଶାକୁ ଆଜି ସାରା ବିଶ୍ୱରେ, ଆଜି ଓଡ଼ିଶା ଭାରତ ଖାଲି ପ୍ରବାସୀ ଭାରତୀୟ ଦିବସ ପାଳନ କରିନି, ସାରା ବିଶ୍ୱରେ ଆଜି ଓଡ଼ିଶା ଚମକୁଛି। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଆମ ପାଖରେ କ'ଣ ଅଛି, ଆମେ ସେଟା ଜଣେଇବା ପାଇଁ ଆମେ ବାହାରକୁ ଯାଉ। କିନ୍ତୁ ଇଏ ଗୋଟେ ଏମିତି ପ୍ଲାଟଫର୍ମ ହେଲା, ଗୋଟିଏ ଜାଗାରେ ରହିକି 40ରୁ ଉର୍ଦ୍ଧ୍ୱ ଦେଶକୁ ଆମେ ଜଣାଇ ପାଇଲେ ଯେ ଆମ ପାଖରେ ଏଇ ଅପରଚ୍ୟୁନିଟି ଅଛି। ନିଶ୍ଚିତ ଭାବରେ ସିଏ ତାଙ୍କ ଦେଶରେ ତାଙ୍କ କମ୍ୟୁନିଟି, ବିଜନେସ୍ କମ୍ୟୁନିଟି ମାନଙ୍କ ସହିତ ଆଲୋଚନା କରିବେ। ସିଏ ନିଶ୍ଚିତ ଭାବରେ ଯେତେବେଳେ ଜାଣିବେ, ମୁଁ ଦୃଢ଼ୋକ୍ତିର ସହ କହିବି, ସେମାନେ ଓଡ଼ିଶାକୁ ମନ ବଳେଇବେ ନିବେଶ କରିବା ପାଇଁ। ଏବଂ ଟୁରିଜିମ୍ କଥା, ଖାଲି ଟୁରିଜିମ୍ ନୁହଁ, ଟୁରିଜିମ୍ କ୍ଷେତ୍ରରେ ହଉ, ଏଜୁକେସନ୍ କ୍ଷେତ୍ରରେ ହଉ, ଆମର IT କଥା ହଉ, ହେଲ୍ଥ କଥା ହଉ, ସବୁଥିରେ ଏଥିରୁ ଓଡ଼ିଶା ଲାଭବାନ ପାଇବ। ଏବଂ ବିଶେଷ କରି ଗୋଟେ 7 ତାରିଖ ଦିନ ଗୋଟେ ୟୁଏସ୍ କମ୍ୟୁନିଟି ସହିତ ମୋର ମିଟିଂ ଥିଲା। ମୋତେ ସେମାନେ ଡାକିଥିଲେ, ମୁଁ ଯାଇଥିଲି। ମୁଁ ଗଲା ପରେ ତାଙ୍କଠାରୁ ଜାଣିବାକୁ ପାଇଲି ଯେ 5 ମିଲିୟନର ରିକ୍ୱାରମେଣ୍ଟ ତାଙ୍କର ଅଛି ସ୍କିଲ୍ଡ କରେଇ ନର୍ସିଂ ପିଲାଙ୍କୁ ନେବା ପାଇଁ। ତ ତୁରନ୍ତ ଆମେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ସହିତ, ଆମ ଡିପାର୍ଟମେଣ୍ଟ ସହିତ ତାଙ୍କର ମିଟିଂ ଫିକ୍ସ କରେଇଲୁ, ମଧ୍ୟ ଆଉ ପାଦେ ଆଗକୁ ବଢ଼ିଲୁ, କିଭଳି ଭାବରେ ତାଙ୍କ ରିକ୍ୱାରମେଣ୍ଟକୁ ଆମେ ଫୁଲଫିଲ୍ କରିବୁ। ଇଏ ଗୋଟେ ବଡ଼ ଉଦାହରଣ।
ପ୍ରଶ୍ନ ରହିବ, ପୁଞ୍ଜି ନିବେଶ ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ଉତ୍କର୍ଷ ଓଡ଼ିଶା ପାଇଁ କ'ଣ ପ୍ଲାନ୍?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ଏଇ ଜାନୁଆରୀ 28 29ରେ ଏଇ ଜନତା ମଇଦାନରେ ହିଁ ଅନୁଷ୍ଠିତ ହେବ। ଏବଂ ଓଡ଼ିଶା ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ନୂଆ ସରକାର ଆସିଲା ପରେ ନୂଆ କିଛି ହେବ, ନିଶ୍ଚିତ ଭାବରେ ନୂଆ ହେଉଛି। ଆପଣମାନେ ଦେଖିଥିବେ, ଆଗରୁ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଉଥିଲା। ଆମେ ଏବେ ଡାଇଭର୍ସିଫାଏଡ୍ କରୁଛୁ କିଭଳି ଭାବରେ ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା ଏବଂ ଯେଉଁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନଥିଲା, ଆମେ ତା ଉପରେ ଫୋକସ୍ କରୁଛୁ। ଗଜପତି, ନବରଙ୍ଗପୁର, ମାଲକାନଗିରି ଏସବୁ ଜିଲ୍ଲାରେ ଶିଳ୍ପ ହେବ ଏବଂ textile, apparel, garment, ship building, ship repairing, ଆମର renewable energy, green energy, green hydrogen, ଇଏ ସବୁ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା, ସେ ସବୁ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ଦିଆଯାଉଛି। ଆଗାମୀ ଦିନରେ ଦେଖିବେ, ଓଡ଼ିଶା ଗୋଟେ ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବ। ଏବଂ ଏଇ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ଆହୁରି ସଫଳତାର ସହ ଆଗକୁ ବଢ଼ାଇବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିରେ ଯୋଗଦାନ କରିବେ।
ଯେଉଁ ଉତ୍କର୍ଷ ଓଡ଼ିଶା ପାଇଁ ବେସ୍ ଲାଇନ୍ ତିଆରି ହେଲା ଏବଂ ପୁଞ୍ଜି କିଭଳି ଭାବରେ ଆସିବ, ତାର କ୍ଷେତ୍ର ପ୍ରସ୍ତୁତ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତ ବର୍ତ୍ତମାନ କଟକ।